ଏକାମ୍ର କ୍ଷେତ୍ର ପାଇଁ ସ୍ଥଗିତ ରହିଲା ଏନ୍ଏମ୍ଏ ବାଇଲ। ବହୁ ବାଦ ବିବାଦ ପରେ ଏହି ଡ୍ରାଫ୍ଟ ବାଇଲକୁ ସ୍ଥଗିତ ରଖିବାକୁ ସଂସ୍କୃତି ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଏହାପରେ ବି ରାଜନୈତିକ ବୟାନବାଜି ବନ୍ଦ ହେଉନି। ବାଇଲ ପୂରାପୂରି ପ୍ରତ୍ୟାହାର କରିବାକୁ ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଦାବି କରିଛନ୍ତି।
ଏକାମ୍ର କ୍ଷେତ୍ର ପାଇଁ ସ୍ଥଗିତ ରହିଲା ଜାତୀୟ ସ୍ମାରକୀ ପ୍ରାଧିକରଣ ବା ଏନ୍ଏମ୍ଏ ବାଇଲ। ବହୁ ବାଦ ବିବାଦ ପରେ ଡ୍ରାଫ୍ଟ ବାଇଲକୁ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ବାଇଲ ଉପରେ କୌଣସି ନିଷ୍ପତ୍ତି ନ ନେଇ ଏହାକୁ ସ୍ଥଗିତ ରଖାଯିବା ସହ ବିସ୍ତୃତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି ବିଭାଗୀୟ ସମ୍ପୃକ୍ତ ଅଧିକାରୀଙ୍କୁ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀକ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପରେ ଏକାମ୍ର କ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ପାଇଁ ଦାବି ଜୋର ଧରିଥିଲା। ଏନେଇ ରାଜନୈତିକ ବୟାନବାଜି ବି ଚରମ ସୀମାରେ ପହଞ୍ଚିଥିଲା। ବାଇଲ ସ୍ଥଗିତ ନେଇ କୌଣସି ଅଫିସିଆଲ କମ୍ୟୁନିକେସନ ହୋଇନଥିବା ବେଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ବାଇଲ ସ୍ଥଗିତ ରହିଛି ବୋଲି କହିଥିବା ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ବାଇଲକୁ ନେଇକି ଏତେ କିଛି ଅଧିକା ରାଜନୀତି କରିବାର ଆବଶ୍ୟକତା ନାହିଁ, କାରଣ ଏଇଟା ଗୋଟେ କିଛି ଆଦେଶାବଳୀ ନୁହେଁ। ଗୋଟେ ଡ୍ରାଫ୍ଟ ବାଇଲ ପଠାଯାଇଥିଲା ଜନସମ୍ବାଦ ପାଇଁ ଏବଂ ପରାମର୍ଶ କରିବା ପାଇଁ, ଏବଂ ନ୍ୟାସନାଲ ମନୁମେଣ୍ଟ ଅଥରିଟିଙ୍କୁ ଇଏ ୟାକୁ ସ୍ଥଗିତ ରଖିବା ପାଇଁ ଯେପର୍ଯ୍ୟନ୍ତ ସମସ୍ତ ବିଷୟରେ ବିଚାର ବିମର୍ଶ ହେଇକରି ଏକ ବିଚାରବନ୍ତ ନିଷ୍ପତ୍ତି ନ ନିଆଯାଇଛି, ୟାକୁ ସ୍ଥଗିତ ରଖିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ ନିର୍ଦ୍ଦେଶ ଦେଇସାରିଛନ୍ତି।
ଏହାପରେ ବି ରାଜନୈତିକ ବୟାନବାଜି ବନ୍ଦ ହୋଇନି। ବାଇଲ ସ୍ଥଗିତ ରଖିଲେ ହେବ ନାହିଁ, ପୂରାପୂରି ପ୍ରତ୍ୟାହାର ହେଉ ବୋଲି ରାଜ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା ଦାବି କରିଛନ୍ତି। ବାଇଲ ପାଇଁ ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ମନ୍ଦିରର ବିକାଶମୂଳକ କାର୍ଯ୍ୟ ରୋକିବାକୁ ଚେଷ୍ଟା ହେଉଥିଲା ବୋଲି ସେ ଅଭିଯୋଗ ଆଣିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ବାଇଲ ପ୍ରସଙ୍ଗରେ ରାଜ୍ୟରୁ ଦୁଇ କେନ୍ଦ୍ରମନ୍ତ୍ରୀ ଅଲଗା ଅଲଗା କଥା କହୁଥିବା ବେଳେ ସାଂସଦ ଅପରାଜିତା ଆଉ ଗୋଟେ କଥା କହୁଛନ୍ତି। ଏନେଇ ବିଜେପି କଳି ସାମ୍ନାକୁ ଆସିଛି। ବିଜେପି କହିଛି, ସମସ୍ତଙ୍କ ପାଇଁ ଯାହା ଭଲ ତାହା ହେବା ଉଚିତ।
ଯେଉଁ କହୁଛନ୍ତି କି ୟାକୁ ହୋଲ୍ଡ କରାଯାଇଛି, ହୋଲ୍ଡ ନୁହେଁ, ପ୍ରତ୍ୟାହାର କରାଯିବା ଦରକାର। ଆମେ ଦାବି କରୁଛୁ ପ୍ରତ୍ୟାହାର କରାଯିବା ଦରକାର।
ଇଏ ବାଇଲ ବାଧା ସୃଷ୍ଟି କରୁଥିଲା, ସେଇଥିପାଇଁ ସମସ୍ତଙ୍କର ଦାବି ଥିଲା ଏ ବାଇଲକୁ ୱିଡ୍ର କର। ଇଏ କହୁଛି ତାକୁ ବହି ପଢ଼, ସେ କହୁଛି ତାକୁ ବହି ପଢ଼। ତମ ତିନି ଜଣଙ୍କ ଭିତରେ ଯେଉଁ ଗୃହ କଳି ଅଛି ତାକୁ ତମେ ସମାଧାନ କରି ଗୋଟିଏ କଥା ବାହାରେ କୁହ, ତାହେଲେ ଆଲୋଚନା ହେଇପାରିବ।
ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ଯାହାକି ଜନସାଧାରଣ ବା ସେ ଯେଉଁ ଆମର ଯେଉଁମାନେ ଅଛନ୍ତି ଆମର ପୂଜା କରିବା ପୂଜକମାନେ ଏବଂ ତା ପାରିପାର୍ଶ୍ୱର ଯେଉଁ ସମସ୍ୟା ଅଛି ତାକୁ ଭିତ୍ତି କରିକରି ଯେଉଁଟା ଭଲ ହେବ ସେଇଟା କରିବା କଥା। ଏଣୁକରି ମୋର କହିବା କଥା, ଏଥିରେ ବେଶୀ ରାଜନୀତି ନ କରିକରି ପ୍ରକୃତ ସମସ୍ୟାର ସମାଧାନ କେମିତି ହେଇପାରିବ, ବାଇଲକୁ ନେଇକରି କ'ଣ କଲେ ତାର ସମାଧାନ ହେବ, ସେ କଥାକୁ ତର୍ଜମା କରିବାର ଆବଶ୍ୟକତା ଅଛି।
ବାଇଲ ପ୍ରତ୍ୟାହାର ପାଇଁ ବିଭିନ୍ନ ମହଲରୁ ଦାବି ଉଠିବା ପରେ ବିଜେପି ପ୍ରତିନିଧି ଦଳ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କୁ ଭେଟିଥିଲେ। ବିଜେଡି ସଂସଦୀୟ ଦଳ ବି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଏନେଇ ଦାବି କରିଥିଲେ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ସଚିବଙ୍କଠାରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପର୍ଯ୍ୟନ୍ତ ଏନେଇ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କୁ ଚିଠି ଲେଖିଥିଲେ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ଶବନମ ଆଦାନୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ରବୀନ୍ଦ୍ରଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।